ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ପଞ୍ଚାୟତର ସରପଞ୍ଚ ଓ ବ୍ଲକ ପ୍ରଶାସନ ମଧ୍ୟରେ ଲଢ଼େଇ। ପଞ୍ଚାୟତ ସରପଞ୍ଚଗୁଡ଼ିକର କ୍ଷମତା ଦମନକୁ ବିରୋଧ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ବିଷମକଟକ ସରପଞ୍ଚ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସରପଞ୍ଚଙ୍କ ବିନା ସହମତି ଓ ଜାଲ ଦସ୍ତଖତରେ ପ୍ରକଳ୍ପ ମଞ୍ଜୁର କରାଯାଇଥିବା ଅଭିଯୋଗରେ ସରପଞ୍ଚ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି। ସରପଞ୍ଚଙ୍କ ଅସ୍ତିତ୍ୱ ଓ ନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଜାରି ରହିଛି। ଜିଲ୍ଲାପାଳ କ୍ଷମତାପ୍ରାପ୍ତ ପ୍ରତିନିଧି ଏବଂ ପ୍ରଶାସନ ମଧ୍ୟରେ କ୍ଷମତା ଦମନ ନେଇ ଲଢ଼େଇ ହୋଇଥିଲା। ଦିନ ଥିଲା ସରପଞ୍ଚମାନଙ୍କୁ ରାଜ୍ୟ ସରକାର ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଥିଲେ। ଆଜି ସେହି ଜିଲ୍ଲାପାଳମାନଙ୍କର କ୍ଷମତାକୁ ସରକାର ଦମନ କରୁଥିବା ଅଭିଯୋଗ ଆଣିଛନ୍ତି ସରପଞ୍ଚ। ବିଷମକଟକ ସରପଞ୍ଚ ନମିତା କୁଲୁସିକା ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଆସି ଜିଲ୍ଲାପାଳ ଶ୍ରୀମତୀ ସ୍ୱାଧା ଦେବସିଂ ସହ ଆଲୋଚନା କରିଥିଲେ।
ଜାନି ଟାକରି, ବିଷମକଟକ ବ୍ଲକ, ପଞ୍ଚାୟତ ବିଷମକଟକ, 9 ନମ୍ବର ୱାର୍ଡ଼। ଆମ ଓଡ଼ିଶା ମୋ ଓଡ଼ିଶା ଯୋଜନା ଯେଉଁ ନବୀନ ସରକାର କାଢ଼ିଛି, ଗୋଟେ ଲୋକ ପ୍ରତିନିଧି ସରପଞ୍ଚ, ସରପଞ୍ଚକୁ ଲୋକମାନେ ଅନେକ ଆଶା ନେଇ ଭୋଟ ଦେଇଥାଉଛନ୍ତି। ସମ୍ବିଧାନ ଯେଉଁ ଅଧିକାର ଦେଇଛି, ପଞ୍ଚାୟତ ରାଜ ଯେଉଁ ଅଧିକାର ଦେଇଛି, ସରପଞ୍ଚର ମାନେ ବିନା ସିଗ୍ନେଚର ବା ଦସ୍ତଖତରେ ଅନେକ ଗୁଡ଼ାଏ ଆକ୍ସନ୍ ପ୍ଲାନ୍ ହେଉଛି, ୱାର୍କ ଅର୍ଡ଼ର ହେଉଛି, ସରପଞ୍ଚ ସେ ବିଷୟରେ କିଛି ଜାଣିପାରୁନାହାନ୍ତି। ସରପଞ୍ଚଙ୍କ ଯେଉଁ କ୍ଷମତା ଅଧିକାରକୁ ନବୀନ ସରକାର ଯେଉଁ ଆଜି ଚୂର୍ଣ୍ଣ କରିବା ପାଇଁ ବସିଛି, ତା ପାଇଁ ଆମେ ସମସ୍ତେ ସରପଞ୍ଚ ସପକ୍ଷରେ ଆଜି କଂଗ୍ରେସ ଦଳ ବିରୋଧ କରିବା ପାଇଁ ଏଠି ଅନଶନ କରି ବସିଛୁ। ଜଣେ ପଞ୍ଚାୟତର ଅଧିକାର ସରପଞ୍ଚ, ତାକୁ କ୍ଷମତା ତାର ହାତକୁ ନ ଆସିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଠି ବସିବା ପାଇଁ ପ୍ରସ୍ତୁତ ଅଛୁ। ଦେଖନ୍ତୁ, ବି.କେ. ପାଣ୍ଡିଆନ ଯେଉଁ ଲୋକମାନଙ୍କୁ, ଯେଉଁ ଓଡ଼ିଶା ସରକାରକୁ, ଯେଉଁ ଆଉ ଭୋଟର୍ସମାନଙ୍କୁ ଯେଉଁ ଭୁଆଁ ବୁଲେଇ ଯେଉଁ କ୍ଷମତାକୁ ଅପବ୍ୟବହାର କରୁଛି, ଲୋକମାନେ ଜାଣିସାରିଲେଣି। 2024ରେ ତାର ଜବାବ ଦେବେ। ପାଣ୍ଡିଆନ କିଏ, ପାଣ୍ଡିଆର କାମ କ'ଣ, ସେ କି କରୁଛି, ଲୋକମାନଙ୍କୁ କି ପ୍ରତିଶ୍ରୁତି ଦେଇକରି ଭୁଆଁ ବୁଲୁଛି ଓଡ଼ିଶା ସାରା, ପାଣ୍ଡିଆନକୁ ଆଗାମୀ ଦିନରେ ବା ନବୀନ ସରକାରକୁ ତାର ଜବାବ ଦେବେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।